ଆଜି ପବିତ୍ର ଢେଙ୍କାନାଳ ରଥଯାତ୍ରା ଉପଲକ୍ଷେ ଭକ୍ତ ଏବଂ ଭଗବାନ ଏକାକାର ହୋଇଛନ୍ତି। ହଜାର ହଜାର ଜନ ଗହଳିରେ ସାଇ ସେବାଦଳ ତରଫରୁ ଏକ ନିଆରା ସେବା ଟଙ୍କ ତୋରାଣି, ଯାହା ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଟଙ୍କ ତୋରାଣି ଲୋପ ପାଇଛି। ଏହା ଓଡ଼ିଆଙ୍କ ଅସ୍ମିତା। ତାହା ସାଇ ସେବାଦଳ ଲୋକଙ୍କ ପାଖରେ ୪୦୦୦ରୁ ଅଧିକ ଲୋକମାନେ ପାନ କରିଛନ୍ତି। ଏହା ଆରମ୍ଭ ହୋଇଥିଲା ସକାଳ ୯.୦୦ ଘ ଠାରୁ ଦିନ ୧.୦୦ ଘ ପର୍ଯ୍ୟନ୍ତ। ଏଥିରେ ସହଯୋଗ କରିଥିବା ସଦସ୍ୟ ହେଉଛନ୍ତି ଦିଲ୍ଲୀପ କୁମାର ମିଶ୍ର, ଅନିର୍ବାଣ ତିୱାରୀ, ଜୟପ୍ରକାଶ ସାହୁ, ବାପୁନି ପ୍ରଧାନ, ରତ୍ନାକର ବେହେରା, ରବୀନ୍ଦ୍ର ଜେସିବାଲ, ଲିପୁ ଭାଇ, ପ୍ରମୋଦ ମହାପାତ୍ର, ମାନସ ଦାସ, ମାନସ ରଞ୍ଜନ ସାହୁ, ବ୍ରଜକିଶୋର ମହାନ୍ତି, ସରଜୁଆ ଭାଇ, ପୂର୍ଣ୍ଣ ଭାଇ, ଆଲୋକ ଭାଇ, ସରୋଜ ଭାଇ, ବାବୁନା ଭାଇ, ଦେବା ଭାଇ, ତପନ ଭାଇ, ଶିବୁ ଭାଇ, ଲାଲା ଭାଇ, ଆଲୋକ ଭାଇ, ସୁଧାକର ସାହୁ, ଜିତେଶ କୋଟାକ ଇତ୍ୟାଦି।
ସାଇରାମ। ବାବାଙ୍କର ଆଜି ଆମର ସାଇ ସେବା ଅନୁଷ୍ଠାନ ଢେଙ୍କାନାଳ ତରଫରୁ ଆଜି ଏକ ଦହି ସରବତ, ସ୍କ୍ୱାସ୍ ପାଣି ଏବଂ ଆଜି ଯେଉଁଠି ଶ୍ରୀ ଜଗତରନାଥ ଜଗନ୍ନାଥ ଆଜି ଭକ୍ତଙ୍କ ସହିତ ଏକାଠି ହେବାକୁ ଚାହୁଁଛନ୍ତି, ଭକ୍ତ ଭଗବାନ ଏକାଠି ହେଉଛନ୍ତି, ସେଠି ଆମର ସେବା ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ। ଜୟ ସାଇରାମ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।